ଅନ୍ଧାରରେ ଚାଲିଛି ଚିକିତ୍ସା। ଦର୍ଶକ ବନ୍ଧୁ, ଡାକ୍ତର ଅଛନ୍ତି 4, ରୋଗୀ ଅଛନ୍ତି 500। ଆଉ ଦର୍ଶକ ବନ୍ଧୁ, ଲାଇନ୍ ନାହିଁ, ଅନ୍ଧାରରେ ଚାଲିଛି ଇଞ୍ଜେକ୍ସନ ଫୋଡ଼ାଫୋଡ଼ି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସଦର ମହକୁମାଠାରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 30,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ବିଗତ ଦିନରେ ଏହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା। ତେବେ ରୋଗୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଯାଇଛି। ଆଉ ଏହି ମେଡିକାଲ ଅପଗ୍ରେଡେସନ ହେବା ପରେ ସ୍ଥାନୀୟ ଲୋକ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ପାଇଁ ବେଶ ଆଶାବାଦୀ ଥିବାବେଳେ ବର୍ତ୍ତମାନ କିନ୍ତୁ ଆଜ୍ଞା ତାହା ଓଲଟା ଚିତ୍ର ସାମ୍ନାକୁ ଆସିଛି। ଚିକିତ୍ସାଳୟ ପରିସରରେ ଜରୁରୀକାଳୀନ ବିଦ୍ୟୁତ୍ ସେବା ପାଇଁ କୌଣସି ଇନଭର୍ଟର କିମ୍ବା ଜେନେରେଟରର ବ୍ୟବସ୍ଥା ନାହିଁ। ଫଳରେ ବିଦ୍ୟୁତ୍ ସେବା ବନ୍ଦ ହେଲେ ଡାକ୍ତରମାନଙ୍କୁ ଅନ୍ଧାରରେ ମୋବାଇଲ ଲାଇଟ୍ କିମ୍ବା ଟର୍ଚ୍ଚ ଲାଇଟ୍ର ସାହାରା ନେଇ ରୋଗୀଙ୍କର ଅପରେସନ କରୁଛନ୍ତି। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେମିତି ଅନ୍ଧାରରେ ଚାଲିଛି ଚିକିତ୍ସା। ଦର୍ଶକ ବନ୍ଧୁ, ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଅଞ୍ଚଳର ଏହି ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ 12 ଜଣ ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 4 ଜଣ। ସେହିପରି ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ସର୍ଜରୀ ଭଳି 4 ଗୋଟି ବିଶେଷଜ୍ଞ ଡାକ୍ତର ପଦବୀ ରହିଛି ଖାଲି। ତେବେ କୌଣସି ବିଭାଗରେ ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ଏଠାକାର ରୋଗୀମାନଙ୍କୁ ଧର୍ମଗଡ଼ କିମ୍ବା ଭବାନୀପାଟଣା ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ନର୍ସ ପଦବୀ ମଧ୍ୟ ଖାଲି। କେବଳ ଜଣେ ମାତ୍ର ନର୍ସରେ ଚାଲିଛି ଏହି ଚିକିତ୍ସାଳୟ। ମୋଟାମୋଟି ଭାବେ କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଚିକିତ୍ସା ସେବା। ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ ପାଇଁ କୌଣସି ଷ୍ଟାଫ୍ କ୍ୱାର୍ଟର ମଧ୍ୟ ନାହିଁ, ଯାହାଫଳରେ କି ଚିକିତ୍ସାଳୟ ମଧ୍ୟରେ ଥିବା ଡାକ୍ତର ଡ୍ୟୁଟି ରୁମ୍ରେ ଶୋଇପଡ଼ୁଛନ୍ତି, ଯାହାକୁ ନେଇ ଡାକ୍ତରମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ବିଲ୍ଡିଂ କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ କୋଠରୀ ସବୁ ଫାଟ ସୃଷ୍ଟି ହେଲାଣି। ଆଉ ବର୍ଷା ହେଲେ ଡାକ୍ତରଖାନା ମଧ୍ୟକୁ ପାଣି ପ୍ରବେଶ କରୁଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତ ଯେତେବେଲେ ମସଲା ଯେତେବେଲେ ପଡ଼ିଗଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା। ତ ସେଇ ଜାଗାରେ କୌଣସି ଡକ୍ଟର ନାହିଁ। ଖାଲି ଡକ୍ଟର ଥିଲେ ଖାଲି ରେଫର କରିଦେଉଛନ୍। ଏଠି ଡକ୍ଟରର ସୁବିଧା ନାହିଁ କି ମେଡ଼ିସିନର ସୁବିଧା ନାହିଁ, କିଛି ସୁବିଧା ନାହିଁ। ଖାଲି ନାଁକେ ଆମର ଯେନ୍ତାକି ଭବାନୀପାଟଣା ଛାଣି ଆମର ୱାର୍ଲଡରେ ବି ନାହିଁ ଏନ୍ତା ହସ୍ପିଟାଲ ବନିଛେ। ବାକି କାଣା କରିବେ, ଡକ୍ଟରର ସୁବିଧା ନାହିଁ।
ଚିକିତ୍ସା ତ ବୋଲେ ଆକ୍ଚୁଆଲି ସାର୍ ଏତେ ଭଲରେ ତ ନେଇ ହେବାର୍। ଆକ୍ଚୁଆଲି ବୋଲେ କାଣା କି ଯେନ୍ଟାକି ମୁଇଁ ନିଜେ ଅନୁଭବ କରିଛେ। ତ ସେଦିନ ଆସିଥିଲି, ପାଖାପାଖି 12ଟା ବାଜିକି 5 ମିନିଟ୍ ହେଇଥିଲା। ତ ପଚରାଲି, ସାର୍ ମୋତେ ଟିଟି ନେବାର ଅଛି। ତ ସେ ଟାଇମ୍ରେ ମ୍ୟାମ୍ ଜଣେ ବସିଥିଲେ। ସେ କହିଲେ କି 12ଟା ହେଇଗଲାଣି, ପରେ ଆସିବେ, ଟିଟି ବି ଏନ୍ତା ବି ନେଇନା କହିଲେ। ସାର୍, ମେଡ଼ିସିନ୍ର ଟିକେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମେଡ଼ିସିନ୍ ବି ପ୍ରପର୍ ସପ୍ଲାଏ ନେଇ ହେଉଥିବ। ଏମିତି ଗୋଟେ ଗୋଟେ ମେଡ଼ିସିନ୍ କେବେ ଗଲେ ଯେନ୍ଟାକି ନେସେସରି ଜିନିଷ ଯେନ୍ଟା ଆଭେଲେବୁଲ୍ ନେଇ ରହିବାର୍।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗୋଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିସବୁ ଅବ୍ୟବସ୍ଥାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନ ଏବଂ ସରକାରଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଏଣୁ ଏସବୁ ସମସ୍ୟା ପ୍ରତି ତୁରନ୍ତ ସରକାର ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ବ୍ରେକ୍ଟା ସ୍ଲିପ୍ ହେଇଗଲା। ପଡ଼ିଗଲା ପରେ ମୁଁ ହସ୍ପିଟାଲ ଆସିଲି। ହସ୍ପିଟାଲ ଆସିଲା ପରେ ମୋତେ ଡକ୍ଟର କହିଲେ କି ଫ୍ରାକ୍ଚର ହେଇଯାଇଛି, ଆପଣ ନିଅ। ତ ମେଡ଼ିସିନ ପତ୍ର ମିଳିବା କି ନି ବୋଇଲା ପରେ ସେ କହିଲେ କି ମୁଇଁ ଧର୍ମଗଡ଼ ରେଫର କରିପାରିବି ବୋଇଲେ। ନାଇଁ, ମୋର ଯଦି ସୁବିଧା ନେଇ ହେବାର ବେଲେ ତ ଅନ୍ୟ ଲୋକର ସୁବିଧା ହଉ, ବରଂ ଆମକେ ସୁବିଧା ନେଇ ହଉ, କିନ୍ତୁ ଅନ୍ୟ ଲୋକର ବି ସୁବିଧା ହଉ, ଗରିବ ଦୁଃଖୀ ଲୋକର। ମୋତେ ତ ଜଣା ନାହିଁ, କିନ୍ତୁ ମୁଇଁ ତ ନିଜେ ଆସିଲି ଆରେ ଅନୁଭବ କଲି ନା ଯେ ହେଉଛି କି ନାଇଁ ହେଉଛି, କେତେ ଦୂର ସେଇଟା ସତ୍ ଯେ।
ଦେଖାଯାଉ କେବେ ସୁଧୁରିବ ଗୋଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା। କଳାହାଣ୍ଡି ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।